ରେଡି ତ?
ଫୁଲ୍ ରେଡି।
ଏବେ ହକି ଚାଲିଛି ଓଡ଼ିଶାରେ। ଭାରତୀୟ ହକି ଦଳକୁ ଆପଣଙ୍କ ଷ୍ଟାଇଲରେ କେମିତି ଶୁଭେଚ୍ଛା ଜଣାଇବେ?
ସୁନ୍ଦରଗଡ଼ ମାଟି ଜନ୍ମ ଦେଇଛି ହକି ତାରକା ଦିଲୀପ ତିର୍କୀ, ସେଇଠୁ ବାହାରିଛି। ମୁଁ ଯେତେବେଳେ କ୍ରୀଡ଼ା ମନ୍ତ୍ରୀ ଥିଲି, ସେଠି ଗୋଟେ ପାନପୋଷରେ ଆମେ ହକି ଷ୍ଟାଡିୟମ କରିଛୁ। ସେଇ ସୁନ୍ଦରଗଡ଼ ପିଲାଙ୍କ ଭିତରୁ 23 ଜଣ ବାଜା ମାନେ ଖେଳିଲେଣି ୱାର୍ଲଡ ଲେବୁଲରେ।
କିନ୍ତୁ ଆପଣ ପୋତିଥିବା ମଞ୍ଜି ଗଜା ହେଇକି ଏବେ କିନ୍ତୁ ସରକାରଙ୍କ ଦ୍ୱାରା ମହାଦ୍ରୁମ ହେଇଛି।
ହବା କଥା।
ହବା କଥା।
ଏଇଟା ତଳ
ବିଶ୍ୱକପ୍ ଚାଲିଛି।
ନହକା ଟାଣ ହେଇ ଉପରକୁ ଯିବ, କିନ୍ତୁ ଏ ନହକା ପୁରା ଟାଣ। ସେଇଠି ପାନପୋଷରେ କରିଥିଲୁ ଆଜି ଏକ ୱାର୍ଲଡ କପ୍ ବିର୍ସା ମୁଣ୍ଡା ହେଇଛି ସେଠି।
ଭାରତୀୟ ହକି ଦଳକୁ କେମିତି ଶୁଭେଚ୍ଛା ଜଣାଇବେ?
ନାଇଁ, ଅଭିନନ୍ଦନ। ଭାରତୀୟ ଫର୍ମ ଅଛି, ଆମେ ଜିତିବା।
ଏ ଯେଉଁ ପଦମପୁରରେ କଂଗ୍ରେସ ପ୍ରାର୍ଥୀ ଦେଇଥିଲା ତ?
ଦେଇଥିଲା।
ଯଦି ଦେଇଥିଲା, କ'ଣ ହେଲା?
ସେଇଥିପାଇଁ ମୋତେ ନୋଟିସ୍ ହେଇଛି କଂଗ୍ରେସ ଦଳ ତରଫରୁ। ମୁଁ ପଚାରିଲି ପ୍ରଶ୍ନ, ବିଜେପି 76,000 ଭୋଟ ପାଇଥିଲା, ସେ 78,000 ପାଇଲା। ଆମେ 32,000 ଭୋଟ ପାଇଥିଲୁ, ଆମେ 4,000 ପାଇଲୁ।
ନା, କମ୍ ପାଇଛନ୍ତି, ତାଠୁ ବି କମ୍ ପାଇଛନ୍ତି।
ସେ 4,000 ହଉ, 3,500 ହଉ, କୁଆଡ଼େ ଗଲା ଆମ ଭୋଟ? କ'ଣ କଲୁ ଆମେ କଂଗ୍ରେସ ବାଲା? ଆମେ ସମସ୍ତେ ଦଳକୁ ଠକିଛୁ। 28,500 ଭୋଟ ଆମର ଗଲା କୁଆଡ଼େ? ସତ୍ୟଭୂଷଣ ସାହୁ।
ହଁ, ସିଏ ଅନ୍ତର୍ଧ୍ୟାନ ହେଇଗଲେ କୁଆଡ଼େ?
କୁଆଡ଼େ ଲିଭିଗଲେ। ସେ ଜଣେ ସଚୋଟ ଲୋକ, ବହୁତ କାମ ସେ ଏରିଆରେ କରିଛନ୍ତି।
ଆଜ୍ଞା, ଭୋଟ ସିନା କୁଆଡ଼େ ଗଲା, ହେଲେ ପ୍ରାର୍ଥୀ କୁଆଡ଼େ ଗଲେ?
ସମସ୍ତେ ଆମେ ଯାଇଛୁ, ଆଉ କିଏ ଅଛୁ କି? ସେଇଥିପାଇଁ ଆମର ସେଠି ମାଇନସ୍ ହେଲା। ଆଉ ମିଳୁଥିଲା।
ଆପଣ ପରା ଷ୍ଟାର ପ୍ରଚାରକ ଥିଲେ। ପଦମପୁରର ବେଉରିଆ ଛକରେ ଆପଣ ଯେତେବେଳେ ରୋଡ ଶୋ କରୁଥିଲେ ଏବଂ ଗାଡ଼ି ଉପରେ ଆପଣଙ୍କର ଇଣ୍ଟରଭ୍ୟୁ ମୁଁ ନେଇଥିଲି।
ନିଶ୍ଚିନ୍ତ।
ଆପଣ କହିଥିଲେ ଆମେ ଜିତିବୁ।
ସେଠି ଯୋଉ ଭଳିଆ ସମର୍ଥନ ଆମକୁ ଦେଖାଗଲା, ଆପଣ ଦେଖିଛନ୍ତି ପବ୍ଲିକ ମିଟିଂରେ, ମୁଁ ଉତ୍ସାହିତ ହେଲି। ମୁଁ କହିଲି ଆମେ ସିଓର ଜିତିବୁ।
କିନ୍ତୁ ତାପରେ ନା ମାନ ରହିଲା,
ଯେତେବେଳେ ଲଢ଼ ହୁଏ, ଆଗୁଆ ଆମେ କହିବୁନି କେବେ ହାରିଯିବୁ ବୋଲି।
ନା ମାନ ରହିଲା ନା ସମ୍ମାନ ରହିଲା।
ନାଇଁ, କିଛି ରହିଲାନି ଆମର।
ଦାୟୀ କିଏ? ଦାୟୀ କିଏ?
ସେଠି ମାନ ନାହିଁ, ସମ୍ମାନ ନାହିଁ, କିଛି ନାହିଁ। ସେଥିପାଇଁ ଦାୟୀ ଆମେ ଦଳର ଯେତେ ଜଣ ଯାଇଥିଲୁ ପ୍ରଚାର କରିବା ପାଇଁ, କ୍ୟାଣ୍ଡିଡେଟ୍, ଆମ ୱାର୍କର, ଆମେ ସମସ୍ତେ ଦାୟୀ ସେଥିପାଇଁ।
ଗୋଟେ ଜିନିଷ କିନ୍ତୁ ସତରେ କହୁନାହାନ୍ତି ସୁରବାବୁ, ସତ୍ୟ ବାବୁଙ୍କ ବାବଦରେ ଜାଣିଥିବା ଆପଣ ସତ୍ୟ ଟିକକ ଏଇ ଇଲେକ୍ସନ ସମୟରେ।
କହିଲି ମାନେ ଏ ଭୋଟରୁ ଜଣା ପଡ଼ିଗଲା ସେ ବି ଅସତ୍ୟ କାମ କରିଛନ୍ତି।
ପଦମପୁର କ'ଣ ପର୍ଯ୍ୟଟନରେ ଯାଇଥିଲେ? ଆପଣ ତ ଲାଗିବା ପାଇଁ ଯାଇଥିଲେ।
ଯାଇଥିଲୁ।
ଆପଣ ତ ଲାଗିଥିଲେ।
ଲାଗିଥିଲୁ।
ତାପରେ ପୁଣି କେମିତି କହୁଛନ୍ତି ଆପଣ ଦାୟୀ?
ଆମେ ଯାଇଥିଲୁ ଭୋଟ ପ୍ରଚାର କରିବା ପାଇଁ, କିନ୍ତୁ ଯୋଉମାନେ ପୁଲିଂ କରାଇବେ, ଗାଁ ଲୋକ, ଗାଁ ଲିଡର, ପଞ୍ଚାୟତ ଲିଡର, ନିର୍ବାଚନ କ୍ୟାଣ୍ଡିଡେଟ୍।
ଏମାନଙ୍କର ନେତା କିଏ? ଏମାନଙ୍କର ନେତା ପ୍ରାର୍ଥୀ।
ହଁ, ପ୍ରାର୍ଥୀ କେହି ପରା ନାହିଁ, ଜିରୋ। ତେଣୁ ଆମେ ମାଇନସ୍ ହେଇଛୁ କେବଳ ଆମ ଅବହେଳା ପାଇଁ।
କିନ୍ତୁ କଂଗ୍ରେସର ପୁରା ଭୋଟ ଯାଇକି ବିଜେଡି ମୁଣିରେ ପଡ଼ିଯାଇଛି ଆଜ୍ଞା, ଇଏ ମେସିନାରୀ କେମିତି?
ସେଠି ଯୋଉ ଭଳିଆ ପଇସା ଖର୍ଚ୍ଚ ହେଉଥିଲା, ମୁଁ ତ ନିଜେ ଆଉ ଠିଆ ହେବିନି ବୋଲି ଘୋଷଣା କରିଛି। ସବୁ ଖର୍ଚ୍ଚ ଦେଖିକିରି ଭୋଟର ଗୋଟାକୁ 5,000 6
ଆପଣ ସିନା ଛିଡ଼ା ହେବେନି, ଆପଣଙ୍କ ଦାୟାଦ ତ ଛିଡ଼ା ହେବେ, ଆପଣଙ୍କ ପୁଅ ତ ଛିଡ଼ା ହେବ। ଆଉ ସେଥିରେ କ'ଣ ଟଙ୍କା ଖରାପ ଖର୍ଚ୍ଚ ହେବନି?
ରେଡି। ସେଥିପାଇଁ ଆମ ପିଲା ଡେ ଆଣ୍ଡ ନାଇଟ୍ କାମ କରୁଛି, ଆଡ଼େ ଡ୍ୟୁଟି କରୁଛି, ଚାକିରି ଛାଡ଼ିନି ଏପର୍ଯ୍ୟନ୍ତ, କିନ୍ତୁ ଡ୍ୟୁଟି କରୁଛି।
ସେ ସମ୍ପର୍କରେ ତ ଆଲୋଚନା କରିବା, କିନ୍ତୁ ଗୋଟେ ଜିନିଷ, ଯେତେବେଳେ ବିଜେଡି ମୁଣିକୁ ଯାଇକି ଭୋଟ ଗୁଡ଼ାକ ପୁରା ପଡ଼ିଯାଉଛି କଂଗ୍ରେସର, ଇଏ ମେସିନାରୀ ବା ଇଏ ତନ୍ତ୍ରକୁ କ'ଣ ସୁରବାବୁ ବୁଝୁଛନ୍ତି, କଂଗ୍ରେସର ବରିଷ୍ଠ ନେତା?
ନିଶ୍ଚିତ।
ହଁ, କେମିତି ଯାଉଛି ଗୋଟା ମୋଟା ଭୋଟ ଯାଇକି ବିଜେଡି ମୁଣ୍ଡରେ ପଡ଼ିଯାଉଛି?
ଆମେ ସବୁତକ ସାହସ ତୁ ନେଇ ରହିଲୁ, ଭୋଟ ବିଜେଡି ଗଲା, ବିଜେପି ତାଠୁ ଅଧିକା ପାଇଛି, ତା ଭୋଟ ରହିଲା ଠିକ।
ଅଧିକ ହେଲା।
2,000 ଅଧିକା ହେଲା। ଆମ ଭୋଟ ସବୁ ତ ଗଲା ଏପଟେ। ଆଉ ଆମେ ବିଜେଡି କି ସାହାଯ୍ୟ କଲୁନି, ଆଉ କାହାକୁ କଲୁ? ଆଉ ଭୋଟ ଗଲା କୁଆଡ଼େ?
ଇଏ କଂଗ୍ରେସର ଡିଲ୍ ନା ପ୍ରାର୍ଥୀଙ୍କ ୱିଲ୍?
ନା, ଏଠି ପ୍ରାର୍ଥୀଙ୍କ ୱିଲ୍, କଂଗ୍ରେସର ଡିଲ୍ ନୁହେଁ। କଂଗ୍ରେସ କେବେ ଏତେ ତଳକୁ ଯିବନି।
ଏଠି ପ୍ରାର୍ଥୀଙ୍କ ଇଚ୍ଛା ଏଇଟା।
ଇଚ୍ଛା।
ପ୍ରାର୍ଥୀଙ୍କ ଇଚ୍ଛାରେ ପୁରା ଟ୍ରାନଜିଟ୍ ହେଇଗଲା ଭୋଟ ତକ।
ପୁରା ଓଲଟି ଗଲା।
ପ୍ରଚାରରୁ ଫେରିଲା ପରେ ବି ଆପଣଙ୍କ କନଫିଡେଣ୍ଟ ଥିଲା ଯେ ଆମେ ଜିତିବୁ। ଗଣତି ଆଗରୁ ସିନା ଆପଣ କହିଦେଲେ ଯେ କଂଗ୍ରେସ ହାରିଗଲାଣି। ଆଜ୍ଞା, ଏଇ ହାର ଜିତର ହିସାବ କେମିତି କରନ୍ତି?
ଆମେ ଜାଣିଦେବୁ ଲୋକଙ୍କଠୁ, ଆମେ ଷ୍ଟଡି କରିଦେବୁ ପଚାରିକିରି।
ପ୍ରଚାର ସମୟରେ?
ହଁ।
ଆପଣ ପଚାରିକି ଆସିଲେ?
ହଁ।
ଭୁବନେଶ୍ୱରରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଲେ ଯେ କଂଗ୍ରେସ ଜିତିବ, କିନ୍ତୁ ଠିକ୍ ଗଣତି ପୂର୍ବରୁ କହିଦେଲେ ଆଉ କଂଗ୍ରେସ ନାହିଁ, ଯାହା ପାଇଁ ନୋଟିସ୍ ପାଇଛନ୍ତି।
ଖବର ପାଇଗଲି ଚାରିଆଡ଼ୁ, କେହି ଦେଇନୁ ଆମେ କଂଗ୍ରେସ।
ଯେ ପ୍ରାର୍ଥୀ ଡିଲ୍ କରିଦେଇଛନ୍ତି।
ନାଇଁ, କଂଗ୍ରେସ ଲୋକଙ୍କଠୁ ମୁଁ
କଂଗ୍ରେସ ସିନା ଡିଲ୍ କରିନି, କଂଗ୍ରେସ ସିନା ଡିଲ୍ କରିନି, ପ୍ରାର୍ଥୀଙ୍କ will
ଯିଏ ହଉ, ଆମ ଡିଲ୍ କରିଛୁ, ଆମ ଭୋଟ ମାଇନସ ହେଇଛି, ଆମର 28,500 ଭୋଟ ଯାଇଛି, ଆମେ ସ୍ୱୀକାର କରୁଛୁ। କଂଗ୍ରେସର ବହୁ କ୍ଷତି ହେଇଛି, ମାନ ସମ୍ମାନ ଅମାନ ସବୁ ଯାଇଛି। ତେଣୁ ମୁଁ ସିଧା କହିଛି, ଆମେ ତୁ ନେଇ ରହିଲୁ, ବିଜେଡି କି ରାସ୍ତା ଦେଖେଇଦେଲୁ, ବିଜେଡିରେ ସବୁ ପଶିଲେ, ବିଜେପି ତା ଭୋଟ ପାଇକି ଆଉ 2000 ଅଧିକା ପାଇଲା, ଆମ ଭୋଟ ତକ ବିଜେଡି କି ଗଲା, ମୁଁ କହିଛି।
ଆଉ ଗୋଟେ ଜିନିଷ କିନ୍ତୁ ସିଧା ସିଧା କହିଥିଲେ, କଂଗ୍ରେସ ନେତା ଟଙ୍କା ଖାଇଦେଲେ।
ନା, ସେଇଟା କହିନି।
ହଁ, ଆଧାର କ'ଣ କହିଥିଲେ ନା ଆପଣ? କହିଥିଲେ କଂଗ୍ରେସ ନେତା ଟଙ୍କା ଖାଇଦେଲେ।
ମୁଁ ସେଇଟା କହିନି।
ଯାହାକୁ ବିଶ୍ୱାସ କରିକି ଆପଣଙ୍କ କେନ୍ଦ୍ରୀୟ ଦଳ ଯାହାଙ୍କୁ ରାଜ୍ୟର କାର୍ଯ୍ୟକାରୀ ସଭାପତି କଲା, ସେମାନେ ସବୁ ଚମ୍ପଟ ମାରିଲେ। ନବ ଦାସ କଥା କହୁଛି ମୁଁ, ସେ କାର୍ଯ୍ୟକାରୀ ସଭାପତି ଥିଲେ, ପ୍ରଦୀପ ମାଝୀ କାର୍ଯ୍ୟକାରୀ ସଭାପତି ଥିଲେ, ହଁ,
ତାଙ୍କ ସୁବିଧା ପାଇଁ। ସେମାନେ ସୁବିଧାବାଦୀ ଲୋକ, ତାଙ୍କ ସୁବିଧା ପାଇଁ ଗଲେ। ଆଏ ଗୋଟେ ଦଳ ତମକୁ ରେକଗ୍ନାଇଜ କରିଛି, ପ୍ରଦୀପ ମାଝୀ କିଏ, ତାକୁ ଏମପି କିଏ କରିଛି, ୱାର୍କିଂ ପ୍ରେସିଡେଣ୍ଟ କିଏ କରିଛି?
ନବ ଦାସକୁ ବି କରିଥିଲା।
ହଁ, ତାପରକୁ ଯାଉଛି। ପ୍ରଦୀପ ମାଝୀ, ନବ ଦାସ କିଏ, ତାକୁ ଏମଏଲଏ କରିଛି କିଏ? ହଁ, ତମେ ଚାଲିଗଲ ଗୋଟେ ପାୱାର ପାଇଁ, ମନ୍ତ୍ରୀ ହବ ବୋଲି। ବିରାଟ ଲୋକ ହେଇଛି କାହା ପାଇଁ? ଆଜି ଧନୀ ଯଦି ହେଇଛି ନବୀ ଦାସ, କାହା ପାଇଁ? କଂଗ୍ରେସ ପାଇଁ। ଆଉ ସେ ତ ବିଜେଡି ବାଲା ନୋଟ ଧରି ବଇଛନ୍ତି, ଫୋପାଡ଼ି ଦେଇଗଲେ ଯେ କିଣି ନେଇଗଲେ ଏମୁଣ୍ଡୁ ଚମୁଣ୍ଡୁ। ମୁଁ ନିଜେ ଦେଖିଛି ଗୋଟେ ଗାଁରେ 6000 ଭୋଟର ଗୋଟାକୁ, ସେ ଯେତେବେଳେ ଦେଲେ 10 60,000, ମୁଁ ଜିପ୍ ଅଟକେଇଲି, ପୋଲିସ ଜିପ୍, ମୁଁ ରଖ, ଇଏ କ'ଣ ଖାଲି କ'ଣ 5 ଟଙ୍କା ବିଡ଼ା ଭୋଟ ପାଇଁ ଦିଆହେଇଛି? ଆଏ ଭାଇ, ମୋ ଆଗରେ ତାକୁ ଆରେଷ୍ଟ କରି ନେଇଗଲେ ଗାଡ଼ିରେ, କୁଆଡ଼େ ନେଇ ଛାଡ଼ିଦେଲେ। ଆମେ ଥାନା ଠିକ ଗଲାବେଳକୁ ସେ ନାହାନ୍ତି, ଇନ୍ସପେକ୍ଟର ନା ନାହାନ୍ତି।
କିନ୍ତୁ କୁହାଯାଉଛି ଯେ ପଦମପୁରରେ ଯେହେତୁ ମୁଖ୍ୟମନ୍ତ୍ରୀ ଯାଇକି 3ଟି ସଭା କଲେ, ସେଇଥିପାଇଁ ବିଜେଡି ଜିତିଲା, ମୁଖ୍ୟମନ୍ତ୍ରୀଙ୍କ ପ୍ରଭାବରେ ଜିତିଲା।
ତାଙ୍କର ତ କିଣିଦେଲେ। ମୁଖ୍ୟମନ୍ତ୍ରୀ ଯଦି ଚାଲେ, ତାଙ୍କର 60ଟା ଏମଏଲଏ, 15ଟା ଏମପି, 5ଟା ଏମପି, 10 ଜଣ ମନ୍ତ୍ରୀ ମାସେ କାଳ ନୋଟ ଧରି କାହିଁ ଘରେ ବଇଥିଲେ, ଗାଁରେ ବଇଥିଲେ ଶୀତ କାକରରେ? ସେଗୁଡ଼ାକ ନୁହଁ, ପଇସା ଦେଇ ପଇସା ହେଇଯାଇ ତାଙ୍କର, ସେ କିଣିଦେଇ।
ସୁରଭ, ତାଙ୍କର ଯଦି 60 ବିଧାୟକ ଗଲେ, ଆପଣଙ୍କ ତ 9 ବିଧାୟକ ଯାଇପାରିଥାନ୍ତେ, କାହିଁ ଆପଣଙ୍କ 9 ବିଧାୟକ ତ ଗଲେ ନାହିଁ?
ବିଧାନସଭା ହେଲା, ତାଙ୍କର ବିଧାନସଭା ଖାତିର ନାହିଁ, ତାଙ୍କର ଫାଇନାନ୍ସ ମିନିଷ୍ଟର ବି ଆସିଲାନି ବଜେଟ ପେଶ କରିବା ପାଇଁ। ତାଙ୍କର ଦଳ ହେଲା ବଡ଼, ଆମ ବିଧାନସଭା ଗଣତନ୍ତ୍ରକୁ ଆମେ ବଡ଼ ଭାବିଲୁ, ଆମେ ଆଉ ବିଧାନସଭା ଛାଡ଼ି ଗଲୁନି ସେଇ ସମୟରେ ବିଧାନସଭାଟା।